ବାଛିକିରି ଯିଏ ଜନତାଙ୍କ ସେବା କରିପାରିବ ପଠଉଛନ୍ତି ଆପଣଙ୍କ ନିକଟକୁ। ଆଉ ଆପଣଙ୍କୁ ସେ ପ୍ରକୃତ ସେବା ମିଳୁଛି?
ହଁ, ସେବା ମିଳୁନାହିଁ, କିନ୍ତୁ ଏ ଯେଉଁ ନେତା ଠିଆ କରୁଛନ୍ତି ନବୀନ ବାବୁ, ଯଦି ନବୀନ ବାବୁଙ୍କ ନାଁରେ ଆମ ଇଲେକ୍ସନ୍ ଚାଲିଛି, ନବୀନ ବାବୁକୁ ଅନେଇ ଆମେ ଭୋଟ ଦେଉଛୁ। ଯଦି ମୋ ଘରର ମାଇ ଛେଳି ଠିଆ ହେବ, ତାପରେ ବି ନବୀନ ବାବୁ ତାକୁ ଟିକେଟ୍ ଦେଇଦେଲେ ସିଏ ବି ଆମର ଜିତିଯିବ। ଏ କର୍ମୀ, ଏ ଯେଉଁ ନେତା ଠିଆ ହେଉଛନ୍ତି, ଏଥିରେ ଅକାତ କିଛି ନାହିଁ ୟାଙ୍କର।
ତା ମାନେ ଆପଣ କହୁଛନ୍ତି ଓଡ଼ିଶାରେ ଯାହା ବି ହଉଛି ତା ବିକାଶର ମୁଖ୍ୟ ନାୟକ ହଉଛନ୍ତି ନବୀନ ପଟ୍ଟନାୟକ।
ନବୀନ ବାବୁ।
ବିନା ବିନା ନବୀନରେ ଓଡ଼ିଶାର ଗତି ନାହିଁ କି ମୁକ୍ତି ନାହିଁ।
ନବୀନ ବାବୁ। କିଛି ନାହିଁ, କିନ୍ତୁ ନବୀନ ବାବୁ କରିଛନ୍ତି, କରାଉଛନ୍ତି।
ତା ମାନେ ଆପଣ ନବୀନ ବାବୁ ଯାହାକୁ ନେତା ହିସାବରେ ପଠେଇବେ, ଆପଣ ଓଡ଼ିଶାବାସୀ ମାନିବାକୁ ବାଧ୍ୟ।
ଆପଣଙ୍କୁ ପା ଗୋଟାଏ କୋଶ୍ଚିନ୍ କଲି, ଯଦି ମୋ ଘରର ମାଇ ଛେଳି ଠିଆ ହେଇଥିବ, ସିଏ ବି ଜିତିଯିବ 100%।
ଯଦି ନବୀନ ବାବୁ ଠିଆ କରିଦେବେ।
ଯଦି ନବୀନ ବାବୁ ଠିଆ କଲେ, ସେଥିରେ କିଛି ଅସୁବିଧା ନାହିଁ।
ତା ମାନେ ଆପଣ ନବୀନ ବାବୁଙ୍କ ଫ୍ୟାନ?
ନବୀନ ବାବୁ, ବିଜୁ ବାବୁ ଏକା ପଡ଼ିଛୁ ଏତେ ବର୍ଷ ହେଲାଣି, ଆମେ ସ୍ୱାର୍ଥ ଦେଖିନୁ। ନବୀନ ବାବୁକୁ ମୁଁ ରିକ୍ୱେଷ୍ଟ କରି କହିବି, ସ୍ୱାର୍ଥ କ'ଣ ଦେଇଛନ୍ତି ମୋତେ କୁହନ୍ତୁ।
ଆଉ ଥରେ ବି ଭୋଟ ଦେବେ ନବୀନ ବାବୁଙ୍କୁ? ହାତ ସଶକ୍ତ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ।
ନିଶ୍ଚିନ୍ତ ଭୋଟ ଦବୁ। କିନ୍ତୁ ନବୀନ ବାବୁ ଟିକେ ଅନୁଭବ କରନ୍ତୁ ଆମେ କି ପରିସ୍ଥିତିରେ ଅଛୁ, ଏତିକି ମୁଁ ରିକ୍ୱେଷ୍ଟ କରିବି। ମୁଁ ଟିକେ ଦେଖନ୍ତୁ ମୋ କର୍ମୀ କ'ଣ ଅଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି।
ଭଳିଆ।